ପୁଣି ଥରେ ଝାଡ଼ଖଣ୍ଡ ଭୋଟରଙ୍କ ଦିଲ୍ ଜିତିଲେ ହେମନ୍ତ ସୋରେନ। 81 ବିଧାନସଭା ଆସନରୁ ଜେଏମ୍ଏମ୍ ନେତୃତ୍ୱାଧୀନ ଗଠବନ୍ଧନ ଜିତିଛି 56ଟି ସିଟ୍। ଆଉ ଏବେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ହେମନ୍ତ ସୋରେନ। ତେବେ ସେ ନିଜ ବିଜୟର ଶ୍ରେୟ ପତ୍ନୀ କଳ୍ପନା ଏବଂ ତାଙ୍କ ଟିମ୍କୁ ଦେଇଥିବା ବେଳେ ପୁଣି ଥରେ ଝାଡ଼ଖଣ୍ଡବାସୀ ତାଙ୍କୁ ଜିତାଇ ଦେଇଛନ୍ତି। ସାରା ଝାଡ଼ଖଣ୍ଡରେ ଏକ ହି ନାରା, ହେମନ୍ତ ଦୋବାରା। ଏହି ସ୍ଲୋଗାନ ଆଗରେ କାମ ଦେଲାନି ବିଜେପିର ରୋଟି, ବେଟି ଓ ମିଟ୍ଟି ନାରା। ତେବେ ଚତୁର୍ଥ ଥର ଝାଡ଼ଖଣ୍ଡ କ୍ଷମତା ଗାଦି ଦଖଲ କରିଛି ଜେଏମ୍ଏମ୍, ଯାହାକି ବରହେଟରୁ ହେମନ୍ତ ସୋରେନ ଏବଂ ଗାଣ୍ଡେରୁ ପତ୍ନୀ କଳ୍ପନା ସୋରେନ ଜିତିଛନ୍ତି। ଆଉ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ନେତା ହେମନ୍ତ ସୋରେନ ଚତୁର୍ଥ ଥର ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ମଧ୍ୟ ଗ୍ରହଣ କରିସାରିଛନ୍ତି। ସେପଟେ ଝାଡ଼ଖଣ୍ଡର ରାଜ୍ୟପାଳ ସନ୍ତୋଷ କୁମାର ଗଙ୍ଗୱାର ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିବା ବେଳେ ଏହାକୁ ନେଇ ବେଶ୍ ଖୁସି ଅଛନ୍ତି ହେମନ୍ତ ସୋରେନଙ୍କ ଭଉଣୀ ଅଞ୍ଜଳି ସୋରେନ।
जोहार! उनके स्वागत में हमेशा हमेशा बेहद करीब हमारे आता जा रहा।
ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।